ବିମାନବନ୍ଦରରେ ଯାତ୍ରୀମାନଙ୍କ ପାଇଁ ଏମିତି କିଛି ବିଶେଷ ସୁବିଧା ରହିଛି, ଯାହା ଅନ୍ୟ କୌଣସି ଏୟାରପୋର୍ଟରେ ଦେଖିବାକୁ ମିଳିବ ନାହିଁ, ଯେମିତିକି ହାଇ ସ୍ପିଡ୍ ଫ୍ରି ୱାଇଫାଇ ଏବଂ ଡିଜିଟାଲ୍ ଫାଷ୍ଟ ପାସେଞ୍ଜର କମ୍ୟୁନିକେସନ୍। ଏହି ନୂଆ ବିମାନବନ୍ଦର କେବଳ ଯେ ଉଡ଼ାଣ କ୍ଷେତ୍ରରେ ମୁମ୍ବାଇରେ ହେଉଥିବା ଭିଡ଼କୁ କମ୍ କରିବ ତା'ନୁହେଁ, ଯାତ୍ରୀମାନଙ୍କୁ ଏକ ହାଇଟେକ୍ ଅନୁଭବ ପ୍ରଦାନ କରିବ। ଏଥିପାଇଁ ବିଶେଷ କରି ଡିଜିଟାଲ୍ ଫାଷ୍ଟ ଆପ୍ରୋଚ ଉପରେ ଗୁରୁତ୍ୱାରୋପ କରିବ ଆଦାନୀ ଗ୍ରୁପ। ଏୟାରପୋର୍ଟରେ 10 ଏମ୍ବିପିଏସ୍ରେ ହାଇସ୍ପିଡ୍ ୱାଇଫାଇ ମାଗଣାରେ ଯୋଗାଇ ଦେବ ଆଦାନୀ ଏୟାରପୋର୍ଟ। ଏହି ନେଟୱାର୍କ ଏତେ ଦମଦାର ରହିବ, ଯାହାଦ୍ୱାରା ଭିଡ଼ ସମୟରେ ଯାତ୍ରୀମାନେ ଅତି ସହଜରେ video call, streaming, digital payment ଏବଂ କ୍ୟାବ୍ ବୁକିଂ କରିପାରିବେ। ଏହାଛଡ଼ା ଆଦାନୀ ୱାନ୍ ଆପ୍ ଆପଣଙ୍କ ଫୋନ୍ରେ ଏକ ଭର୍ଚୁଆଲ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରିବ, ଯାହାଫଳରେ ଯାତ୍ରୀମାନଙ୍କୁ ଆଉ ଲମ୍ବା ଲାଇନ୍ରେ ଅପେକ୍ଷା ନ କରି ସିଧା ମୋବାଇଲରେ ମିଳିଯିବ ଆବଶ୍ୟକୀୟ ସୂଚନା, ଯେମିତିକି ଫ୍ଲାଇଟ୍ ଷ୍ଟାଟସର real time update, boarding gate ସମ୍ପର୍କରେ ସୂଚନା, ଫ୍ଲାଇଟ୍ ରିସିଡ୍ୟୁଲ୍ ଏବଂ ଅନ୍ୟାନ୍ୟ ସୂଚନା ସିଧାସଳଖ ଫୋନ୍ରେ ମିଳିଯିବ। କନେକ୍ଟିଭିଟିକୁ ଆହୁରି ମଜବୁତ କରିବାକୁ ଏୟାରପୋର୍ଟ ପକ୍ଷରୁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସହ ହାତ ମିଳାଇଛି। ବଡ଼ କଥା ହେଲା, ଏଠାରେ ବ୍ୟବହାର ହେଉଥିବା ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ତଥା ମେଡ୍ ଇନ୍ ଇଣ୍ଡିଆ ରହିଛି, ଯାହାକି 4G ଏବଂ 5G support କରିବ। ବିମାନବନ୍ଦରରେ ସପିଂ କରିବା ଏବଂ ଖାଦ୍ୟପେୟ ସହଜରେ ମିଳିପାରିବ। ଆଦାନୀ ୱାନ୍ ଆପ୍ ଜରିଆରେ ଯାତ୍ରୀମାନେ ନା କେବଳ ସେମାନଙ୍କ ଫ୍ଲାଇଟ୍ ଟ୍ରାକ୍ କରିପାରିବେ, ବରଂ ଏୟାରପୋର୍ଟରେ ଥିବା ଫୁଡ୍ ଆଉଟଲେଟ୍, ରିଟେଲ ଷ୍ଟୋର ଏବଂ ଲାଉଞ୍ଜ ସମ୍ପର୍କରେ ପାଇପାରିବେ, ଯାହାଫଳରେ ଯାତ୍ରୀଙ୍କୁ ଟର୍ମିନାଲ ଭିତରେ ନିଜର ସମୟକୁ ଦେଖି ପ୍ଲାନ୍ କରିବାରେ ସହଜ ହେବ। 19,650 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଗ୍ରୀନଫିଲ୍ଡ ଏୟାରପୋର୍ଟରେ ପ୍ରାଥମିକ ପର୍ଯ୍ୟାୟରେ ଯାତ୍ରୀ କ୍ଷମତା ରହିଛି ବାର୍ଷିକ 2 କୋଟି। ଭବିଷ୍ୟତରେ ଏହାକୁ ବୃଦ୍ଧି କରି 9 କୋଟି କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।